ଆଜ୍ଞା ନମସ୍କାର, ମୁଁ ଲିପି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ଲିପି ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ଇମିଡ଼ିଏଟଲି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ ଆଜି ବନେଇବାକୁ ଯାଉଛି ମାଟି ହାଣ୍ଡିରେ ଚିକେନ୍, ବହୁତ ଇଜିରେ, ମାନେ କିଛି ପରିଶ୍ରମ ଏଥିରେ କରିବାର ନାହିଁ, ଇଜିରେ ହେଇଯିବ। ତା ସହିତ ଆଉ ଗୋଟେ ସ୍ପେଶାଲ୍ ସେ ହେଲା, ତା ସହିତ ଆଉ ଗୋଟେ ସ୍ପେଶାଲ୍ ହେଲା ଅଣ୍ଡା, ଦେଶୀ ଅଣ୍ଡା। ଆର ଟେଷ୍ଟ ବହୁତ ଭଲ, ଶରୀର ପାଇଁ ବହୁତ ଭଲ, ହେଲ୍ଥ ପାଇଁ ବହୁତ ଭଲ। ତ ଚାଲନ୍ତୁ ଅଣ୍ଡା। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେଉଛେ। ତ ଆଜିର ରୋଷେଇ ଯାହା ବି ହେବ ଷ୍ଟାର୍ଟ କରିନେଉଛେ। ଆପଣ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଭିଡ଼ିଓ ଲାଷ୍ଟରେ ନିଶ୍ଚିତ ଗୋଟେ ଲାଇକ୍ ଦିଅନ୍ତୁ।
ତେବେ ମୁଁ ରୋଷେଇଟା ଷ୍ଟାର୍ଟ କରିନେଉଛି। ଗ୍ୟାସ୍ଟା ଏବେ ଲଗେଇଲି। ଆମର ଯେହେତୁ ମୁଁ ହାଣ୍ଡିରେ ଚିକେନ୍ କରିବି, ତ ହାଣ୍ଡିରେ ବସେଇ ଦେଉଛି ମାଟି ହାଣ୍ଡିଟା। ଏବେ ତା ଦେହରେ ତେଲ ପକାଉଛି। ସୋରିଷ ତେଲରେ ହିଁ କରନ୍ତୁ, ଭଲ ଫ୍ଲେଭର୍ ଆସିବ। ସୋରିଷ ତେଲରେ କଲେ ଭଲ କଲର୍ ଆସିବ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତ ଆପଣମାନେ ବି ଯଦି କରିବେ, ତାହେଲେ ସୋରିଷ ତେଲ ୟୁଜ୍ କରନ୍ତୁ। ଏଥିରେ ମୁଁ 2ଟା ତେଜରାତି ପତ୍ର ପକାଇ ଦେଉଛି ଫାଷ୍ଟ। ତେଜରାତି ପତ୍ର, ତାପରେ ଡାଲଚିନି, ମରିଚ, ଗୁଜୁରାତି, ଷ୍ଟାର ଫ୍ଲାୱାର ଏସବୁ ଆଗ ଟିକେ ତେଲରେ ପକାଇକି ତା ଫ୍ଲେଭରଟା ଯେମିତି ତେଲରେ ପଳେଇ ଆସିବ, ତାପରେ ଚିନି ଟିକେ ଦେଇଦେବି। ତ ମୁଁ ଏଠି ଚିନି ଟିକେ ପକାଇ ଦେଉଛି। ଚିନିଟା ନାଲି ଉଠି ଆସିଲେ ତାପରେ ମୁଁ ପିଆଜ ଦେବି। ପିଆଜକୁ ମୁଁ ଏମିତି ଗ୍ରେଟର୍ କରିଦେଇଛି, ଗ୍ରାଇଣ୍ଡିଙ୍ଗ କରିନି। ଗ୍ରେଟର୍ କଲେ ହିଁ ଭଲ କଲର୍ଟା ଆସେ ତା'ର, ସେଥିପାଇଁ ମୁଁ ଗ୍ରେଟର୍ ହିଁ କରିଦେଇଛି। ତ ଦେଖନ୍ତୁ, ମୁଁ ଅଧିକା ଜମା ବି ଲୁହା ଖଡ଼ିକା ମାରିବିନି। ତ କାଠରେ ହିଁ ଏଇଟା ୟୁଜ୍ କଲେ ଭଲ ହେଇଥାନ୍ତା, କିନ୍ତୁ ମୋ ପାଖରେ ସେଇଟା ଏବେ ତ ନାହିଁ। ତ ମୁଁ ଏଇଟା ହିଁ ଉପରୁ ଉପରୁ ହିଁ ଟିକେ ଚଲେଇ ଦେଉଛି, କାହିଁକିନା ଯେହେତୁ ଏଇଟା ହାଣ୍ଡିଟା ମାଟି ହାଣ୍ଡି, ତ ଲୁହା ଖଡ଼ିକା ମାରିଲେ ଅଧିକ ଇଏ ହେଇଯିବ, ଖରାପ ହେଇଯିବ ହାଣ୍ଡିଟା। ତ ଏବେ ମୁଁ ରସୁଣ ପକାଇ ଦେଉଛି, ରସୁଣ ଅଦା ଛେଚା, ତା ଦେହରେ ଟମାଟୋ ଗୋଟେ। ଏମିତି କରନ୍ତୁ, ବହୁତ ଇଜିରେ ଆଉ ଜଲ୍ଦି ହେଇଯିବ। ଟେନସନ୍ ପୁରା ବିନା ଟେନସନ୍ରେ ହିଁ ଚିକେନ୍ ରେଡ଼ି ହେଇଯିବ। ଏତେ କଷା କଷି କରିବା ବି ଦରକାର ନାହିଁ। ଆଉ ବହୁତ ବହୁତ ଭଲ ଫ୍ଲେଭର୍ ଆସୁଛି ଏଥିରେ। ଆମେ ପୁରା ୟୁଜ୍ କରିକି ଜାଣିଛୁ ଏତେ ସୁନ୍ଦର ଲାଗୁଛି ଏଥିରେ ମାଟି ହାଣ୍ଡିରେ କଲେ। ତ ଏବେ ମୁଁ ହଳଦୀ ଲଙ୍କାଗୁଣ୍ଡ ୟୁଜ୍ କରିଦେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। କାଶ୍ମୀରୀ ଗୁଣ୍ଡ ପକାଇଲେ ରଙ୍ଗଟା ତା'ର ବହୁତ ଭଲ ଦେଖାଯାଏ, କଲର୍ଟା। ତ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ଏବେ ଚିକେନ୍ ମସଲାଟା ପକାଇ ଦେଉଛି। ଦେଖନ୍ତୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଇଜିରେ ଏମିତି ହେଇଯିବ ଚିକେନ୍, ପୁରା ଟେନସନ୍ ଫ୍ରି ଏମିତି ଯଦି କରିବେ। ତ ମୋର ଏବେ ମସଲାଟା ଏବେ ରେଡ଼ି ହେଇଗଲାଣି। ମୁଁ ଜମା ବି ଲୁହା ଖଡ଼ିକା ମାରିନି, ଅଳ୍ପ ଅଳ୍ପ ହିଁ ଟିକେ ଜଷ୍ଟ ଥରେ ଥରେ ଏମିତି କରିଛି, ଲୁହା ଖଡ଼ିକା ମାରିଛି, ନହେଲେ ଜମା ମାରିନି। ଏବେ ମୁଁ ଚିକେନ୍ ପକାଇ ଦେଉଛି। ଚିକେନ୍ ପକାଇ ଟିକେ ନାକୁ ତାକୁ ବୁଲେଇଦେବି। ବୁଲେଇ ଦେଲା ପରେ ତାପରେ ତାକୁ ପାଣି ଦେଇକି ହିଁ ବସେଇଦେବି। ଆଉ ଜମା ବି ଆକୁ କଷିବିନି, ଏ ପାଣି ଫୁଟିକି ହିଁ ହେଇଯିବ। ଦେଖନ୍ତୁ ତାର କଲର୍ଟା କେତେ ଭଲ ଦେଖାହେଲାଣି। ତା ଭିତରେ ପାଣି ଦେଇଦେଉଛି। ଏହାକୁ ଜମାରୁ ବି କଷିନି ଚିକେନଟାକୁ। ତାକୁ ଏବେ ଘୋଡ଼େଇ ଦେବି, ସିଆ ଭିତରେ ଫୁଟୁଥିବ। ତ ଏବେ ମୁଁ ଏପଟେ ପ୍ୟାନ୍ ବସେଇ ଦେଇଛି, ଆଳୁଟା ଭାଜିବି, କାହିଁକିନା ଚିକେନରେ ଆଳୁ ନ ପକାଇଲେ ଜମା ବି ଭଲ ଲାଗିବନି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଆଳୁ ପକାଇ ଦେଉଛି। ଟିକେ ନାକୁ ଭାଜି ନେବି। ଆଳୁଟା ଟିକେ କଞ୍ଚା ଅଂଶଟା ଥାଏ, ତା ସ୍ମେଲଟା ମୋତେ ଜମା ବି ଭଲ ଲାଗେନି। ସେଥିପାଇଁ ମୁଁ ତାକୁ ଟିକେ ତେଲରେ ଭାଜି ଦେଇଛି ଆଗ, ତାପରେ ଏଥିରେ ପକାଇଦେବି। ଏ ଚିକେନ୍ ସହିତ ପୁରା ସିଝିଯିବ। ଏ ପାଣିଟା ଫୁଟିକି ହିଁ ଯେତେବେଳେ ପାଣିଟା ମରିଯିବ, ସେତେବେଳେ ଆଉ ଏକ୍ସଟ୍ରା ପାଣି ମୁଁ ଆଡ଼୍ କରିବି। ସେଇ ପାଣିଟା ହିଁ ରହିବ ତା'ର ଝୋଳ ହେଇକି, କିନ୍ତୁ ଏ ପାଣିଟା ପୁରା ଫୁଟିକି ମରିବାର ଅଛି। ଏଇଟାର ସହଜ ଉପାୟ ହେଲା, ଏଥିରେ ଜମା କଷିବାକୁ ବି ପଡ଼ିବନି, ମସଲା କଷିବାକୁ ପଡ଼ିବନି, ମସଲା ବି ଏଥିରେ ସିଝିବ।
ଏମିତି ଆ ଭିତରେ ମୋତେ ଏମିତି ପରିଶ୍ରମ କରିକି ରୋଷେଇ କରିବାକୁ ପଡ଼ୁଛି। ଆଉ ଝାଳ ପ୍ରବଳ ବୋହୁଛି ମୋର, ସାଂଘାତିକ ଗରମ, କାହିଁକିନା ଗରମ ଦିନ ଆସିଗଲାଣି। ଆଜି ମାନେ ଗରମ ଭାତ ତ ଖାଇବାକୁ ଇଚ୍ଛା ନଥିଲା, ପଖାଳ ଖାଇବା ସବୁଦିନ ଖାଉଛୁ, ତ ଆଜି ଭାବିଲୁ ଗରମ ଖାଇଦେବୁ। ଦେଖିଲା ଏତେ ଖରା ହେଉଛି ଯେ ପୁଣି କାଲିଠୁ ପଖାଳ ଷ୍ଟାର୍ଟ କରିବୁ ଖାଇବା। ତ ଆଉ ରହିହେବନି, କାହିଁକିନା ଏବେଠାରୁ ପ୍ରବଳ ଖରା ହେଲାଣି। ଆଉ ଗରମ ଭାତ ଖାଇବାକୁ ଜମା ବି ଭଲ ଲାଗୁନି, ଲାଗିବନି, କାହାକୁ ବି ଭଲ ଲାଗୁନଥିବ। ତ ଆମର ଏବେ ଦେଖନ୍ତୁ କେମିତି ପୁରା ଫୁଟୁଛି ଚିକେନ୍। ମାଟି ସାଂଘାତିକ ବାସ୍ନା, ପୁରା ସାଂଘାତିକ ମସ୍ତ ହେଇଛି, ବଢ଼ିଆ ଫ୍ଲେଭର୍ ଆସୁଛି, ବଢ଼ିଆ। ଭିଡ଼ିଓଟିକୁ ଦେଖନ୍ତୁ ନିଶ୍ଚିତ ଭାବରେ।
ତ ଚିକେନଟା ଏବେ ଫୁଟୁଛି, ଆହୁରି ପାଣି ମରିବ, କାହିଁକିନା ମସଲାଟା ଭଲକି ସିଝିବାର ଅଛି। ତ ଏବେ ମୁଁ ନେଇଯାଉଛି ଆମର ଦେଶୀ ଅଣ୍ଡା। ଦେଶୀ ଅଣ୍ଡାକୁ ଏବେ ଭଲକି ଫେଣ୍ଟି ଦେବି ଟିକେ ଲୁଣ ପକାଇକି। ଆକୁ ମସଲା ଦେଶୀ ଅଣ୍ଡା ଆମଲେଟ୍ ହେବ, ମସଲା ଦେଇକି କରିବି ଆମଲେଟ୍। ତ ଏବେ ମୁଁ ୟାକୁ ଫେଣ୍ଟି ଦେଉଛି। ଏ ଅଣ୍ଡାଟା ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ମୁଁ ପ୍ୟାନ୍ଟା ବସେଇ ନେବି। ତ ଏଥିରେ ଆଳୁ ଭାଜିଥିଲି, ତ ଏଥିରେ ଆଉ ଟିକେ ତେଲ ପକାଇକି ଆମର ମସଲାଟା ରେଡ଼ି କରିଦେବା। ମୁଁ ନେଇଗଲି ଛୋଟ ଛୋଟ ପିଆଜ କାଟିକି ନେଇଯାଇଛି, ତା ଦେହରେ ଟିକେ ଲଙ୍କା ପକାଇଦେବି ଆଉ ଟିକେ ଟମାଟୋ ପକାଇଦେବି। ସେ ଟିକେ ଭାଜି ହେଇଗଲେ ତାପରେ ଟିକେ ଟମାଟୋ ପକାଇବି। ତ ଦେଖନ୍ତୁ, ଟମାଟୋ ମୁଁ ପକାଇ ଦେଇଛି। ଆକୁ ଟିକେ ଭାଜି ହେଇଗଲେ ତାପରେ ଆମର ଦେବା ଚିକେନ୍ ମସଲା। ଏବେ ମୁଁ ପକାଇ ଦେଉଛି ଚିକେନ୍ ମସଲା ଟିକେ ଆଉ ଟିକେ ଲଙ୍କାଗୁଣ୍ଡ। ତ ଏଇ ଟିକେ ନାକୁ ପିଆଜରେ ମିଶିଗଲା ପରେ ତାପରେ ମୁଁ ଆଡ଼୍ କରିବି ଅଣ୍ଡା। ତ ଦେଖନ୍ତୁ, ଏଇଟା ହେଲା ସବୁଠାରୁ ବେଷ୍ଟ ପଏଣ୍ଟ। ୟାକୁ ଉଲଟେଇବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଅଣ୍ଡାଟା। ଏମିତି ଭାବରେ କରନ୍ତୁ, ଆମଲେଟ୍ଟା ଟିକେ ବହୁତ ଟେଷ୍ଟି ଲାଗେ। ତାକୁ ମୁଁ ଉଲଟେଇବି। ଏ ବ୍ୟାକ୍ ସାଇଡ଼୍ଟା ହେଇଗଲାଣି, ଏ ମୁଁ ଉଲଟେଇବି ଆଉ ଫ୍ରଣ୍ଟ ସାଇଡ଼୍ଟା ହିଁ କରିଦେବି। ତ ମୁଁ ୟାକୁ ଓଲଟେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲା ଆମର ଆମଲେଟ୍, ମସଲା ଦେଇ ଆମଲେଟ୍। ତ ଆମଲେଟ୍ ଏବେ ରେଡ଼ି। ଦେଖନ୍ତୁ, ପୁରା ବ୍ୟୁଟିଫୁଲ୍ କଲର୍, ସୁନ୍ଦର ଦେଖାଯାଉଛି। ୱା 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 ୱା, ଟେଷ୍ଟି ପୁରା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଭିଡ଼ିଓ ଯଦି ଦେଖୁଛନ୍ତି ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମର ଏବେ ଚିକେନ୍ ହେଇଗଲାଣି ରେଡ଼ି। ଏବେ ମୁଁ ଖାଇବା ପାଇଁ ବାଢ଼ି ଦେଉଛି। ତ ଇଏ ହେଲା ଚିକେନ୍, ଇଏ ହେଲା ଆମର ମସଲା ଆମଲେଟ୍, ଆଉ ଇଏ ହେଲା ଆମର ପିଆଜ, ଲଙ୍କା, ଲୁଣ। ତ ଏବେ ଆମର ଖାଇବା ପ୍ଲେଟ୍ ପୁରା ରେଡ଼ି ହେଇଯାଇଛି। ଯାହାକୁ ଖାଇବାକୁ ଇଚ୍ଛା ହେଉଛି ଆସନ୍ତୁ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଭାବରେ ଏମିତି ବନାନ୍ତୁ।
ଆଜି ମାଟି ହାଣ୍ଡିରେ ହେଇଥିଲା ଚିକେନ୍, ସମସ୍ତେ ଖାଇସାରିଲାଣି, ତାପରେ ମୁଁ ପଛରେ ଖାଉଛି ଆଉ ଟେଷ୍ଟ କରୁଛି। ପୁରା ବଢ଼ିଆ, ମାନେ ଯେଉଁ କୁହନ୍ତିନି ପୁରା ଦେଶୀ ଷ୍ଟାଇଲ୍, ଦେଶୀ ଚୁଲିରେ କଲେ ଯେମିତି ଲାଗେ ପୁରା ସେମିତି ଲାଗୁଛି। ଆଉ ପୁରା ମାଟିରେ ଯେହେତୁ ହେଇଛି ପୁରା ନ୍ୟାଚୁରାଲ୍ ଭଳିଆ ଲାଗୁଛି, ପୁରା ପିଓର ଦେଶୀ ଷ୍ଟାଇଲ୍। ଘରେ ନିଶ୍ଚିତ ଭାବରେ ବନାନ୍ତୁ, ବହୁତ ବଢ଼ିଆ ହେଇଛି।